ଜୟ ଜଗନ୍ନାଥ ପିଲାମାନେ, +2 କଳା ବିଭାଗର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ତୁମକୁ ଯେଉଁ ଇକୋନୋମିକ୍ସ ଅର୍ଥଶାସ୍ତ୍ରର +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଫାଇନାଲ୍ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ଦିଆଯାଇଥିଲା, ତାହାର ଆନ୍ସର୍ ବର୍ତ୍ତମାନ ଆମେ ପାର୍ଟ 1ରେ ଆଜି 10ଟା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଭଳି ତୁମକୁ ନୋଟ୍ ପ୍ରୋଭାଇଡ଼ କରିବି, ସେଗୁଡ଼ିକ ଖାତାରେ ନୋଟ୍ କରିକି ଆପଣ ଏକ୍ଜାମ୍ ପୂର୍ବରୁ ନିହାତି ଥରେ ପଢ଼ିକି ଯାଆନ୍ତୁ। ଦେଖିବେ, 100% ଏଇଭଳି ଏକ୍ଜାକ୍ଟ କୋଶ୍ଚିନ୍ ଆପଣ ଏକ୍ଜାମ୍ ହଲ୍ରେ ଦେଖିବାକୁ ପାଇବେ। ଆଉ ଯେଉଁମାନେ ଭିଡ଼ିଓକୁ ମିସ୍ କରିବେ, ସେମାନେ ନିଜେ ହିଁ ଜାଣିଥିବେ କେତେ ବଡ଼ ଭୁଲ କରୁଛନ୍ତି। ତ ପିଲାମାନେ, ଭିଡ଼ିଓଟିକୁ ନିହାତି ତୁମେ ସାଙ୍ଗମାନଙ୍କୁ ସେୟାର କର, ତା ସହିତ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖ। ପ୍ରଥମ ପ୍ରଶ୍ନ ତୁମକୁ ଦିଆଯାଇଥିଲା ଫାଇନାଲ୍ ସିଲେକ୍ସନର, ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ ଗୁଡ଼ିକ ଲେଖ। ତାର ସର୍ତ୍ତାବଳୀ ଗୁଡ଼ିକ ଏପରି ଲେଖିବ ନା, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର କୁହାଯାଏ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ପରିବର୍ତ୍ତନୀୟ ଅନୁପାତ ସୂତ୍ରଟି ନିମ୍ନଲିଖିତ ସର୍ତ୍ତାବଳୀ ଉପରେ ଆଧାରିତ। ସେଗୁଡ଼ିକ କ'ଣ? ପ୍ରଯୁକ୍ତିବିଦ୍ୟାର ସ୍ତର ଅପରିବର୍ତ୍ତିତ ରହିବ। 2 ନମ୍ବର ସୂତ୍ର ହେଉଛି କେତେକ ଉପାଦାନ ସ୍ଥିର ଏବଂ ଆଉ କେତେକ ଉପାଦାନ ପରିବର୍ତ୍ତନୀୟ। 3 ନମ୍ବର ସୂତ୍ର, ପରବର୍ତ୍ତୀ ସାଧନର ସମସ୍ତ ଏକକ ସର୍ବତୋ ଭାବେ ସମାନ ହୋଇଥିବ। 4 ନମ୍ବର ସୂତ୍ର, ସ୍ଥିର ଓ ପରବର୍ତ୍ତୀ ସାଧନର ଅନୁପାତକୁ ପରିବର୍ତ୍ତନ କରାଯାଇପାରିବ। 5 ନମ୍ବର, ଏହି ନିୟମ କେବଳ ସ୍ୱଳ୍ପ କାଳରେ କାର୍ଯ୍ୟକ୍ଷମ ହେବ। ଦେଖିବା, 2 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା, ପରିବ୍ୟୟର ପ୍ରକାରଭେଦ ଲେଖ। ବର୍ତ୍ତମାନ ଆମେ ଦେଖିବା, କୌଣସି ଦ୍ରବ୍ୟ ଉତ୍ପାଦନ କରିବା ସମୟରେ ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ଖର୍ଚ୍ଚ ବହନ କରିଥାଏ, ତାହାକୁ ପରିବ୍ୟୟ କୁହାଯାଏ। ପରିବ୍ୟୟକୁ ନିମ୍ନୋକ୍ତ ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ପ୍ରଥମ ପଏଣ୍ଟ ବୁଝ ଆଗ, କୌଣସି ଦ୍ରବ୍ୟ ଉତ୍ପାଦନ କରିବା ସମୟରେ ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ଖର୍ଚ୍ଚ ବହନ କରିଥାଏ, ତାହାକୁ ପରିବ୍ୟୟ କୁହାଯାଏ। ପରିବ୍ୟୟକୁ ଏହିପରି ନିମ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ, ପଏଣ୍ଟ ୱାଇଜ୍ ଦେଖ। ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ଦୃଶ୍ୟମାନ ପରିବ୍ୟୟ, ଲୋକାୟିତ ପରିବ୍ୟୟ, ବ୍ୟକ୍ତିଗତ ପରିବ୍ୟୟ, ସାମାଜିକ ପରିବ୍ୟୟ, ସ୍ଥିର ପରିବ୍ୟୟ, ପରବର୍ତ୍ତୀ ପରିବ୍ୟୟ, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ। ଟୋଟାଲି 11ଟା ପରିବ୍ୟୟ। ପରିବ୍ୟୟକୁ 11 ଭାଗରେ ବିଭକ୍ତ କରାଯାଇଛି। ଏଗୁଡ଼ିକ ସବୁତିକ ପଏଣ୍ଟ କରିକି ଲେଖିବ। ପରିବ୍ୟୟ ବି ଯଦି ପ୍ରଶ୍ନ 2 ମାର୍କ ଆସିଲା, ପରିବ୍ୟୟ କ'ଣ, ତୁମେ ଏମିତି ଲେଖିଦେଲେ 2ରୁ 2 ସେମାନେ ନିହାତି ଦେବେ। ନେକ୍ସଟ ପ୍ରଶ୍ନ ସିଲେକ୍ସନ ଦିଆଯାଇଥିଲା 3 ନମ୍ବର ପ୍ରଶ୍ନ, ବଜେଟର ପ୍ରକାରଭେଦକୁ ସଂକ୍ଷେପରେ ଲେଖ। ଫାଷ୍ଟ ଡେଫିନେସନ ଲେଖିବ, ସରକାରଙ୍କ ବାର୍ଷିକ ଆୟ ବ୍ୟୟ ଅଟକଳକୁ ବଜେଟ୍ କୁହାଯାଏ। ଏହି ବଜେଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ବର୍ତ୍ତମାନ ଦେଖିବା ସମତୁଲ ବଜେଟ୍ କ'ଣ। ପଏଣ୍ଟ କରିକି ଲେଖିବ ଏମିତି ବକ୍ସ କରିକି, ଏକ୍ଜାମିନର ଖୁସି ହେଇକି ତୁମକୁ ମାର୍କ ଭଲ ଦେବେ। ସମତୁଲ ବଜେଟ୍, ଯେଉଁ ବଜେଟ୍ରେ ଆନୁମାନିକ ଆୟ ବ୍ୟୟ ସମାନ, ତାହାକୁ ସମତୁଲ ବଜେଟ୍ କୁହାଯାଏ। ଅସମତୁଲ ସମେତ ତାର ଓଲଟାଟା ହେଇଯିବ। ଅସମତୁଲ ବଜେଟ୍ରେ ଆନୁମାନିକ ଆୟ ଆନୁମାନିକ ବ୍ୟୟ ସମାନ ହୋଇନଥାଏ। ଖାଲି ଟିକେ ଟିକେ ଭ୍ୟାଲୁ ଚେଞ୍ଜ ହେଉଛି, କିଛି ନାହିଁ ପିଲାମାନେ, ଟିକେ ଟିକେ ଭ୍ୟାଲୁ ଚେଞ୍ଜ ହେଉଛି, ସେତିକି ତୁମକୁ ଘୋଷିକି ମନେ ରଖିବାର ଅଛି। ଅସମତୁଲ ବଜେଟ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ବଳକା ବଜେଟ୍ ଆଉ ଗୋଟେ ନିଅଣ୍ଟିଆ ବଜେଟ୍। 4 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା କ'ଣ ପିଲାମାନେ ନା, ବଳକା ବଜେଟ୍ର ସପକ୍ଷ ବିପକ୍ଷ ଯୁକ୍ତି। ବର୍ତ୍ତମାନ ଆମେ ଦେଖିବା ବଳକା ବଜେଟ୍ର ସପକ୍ଷରେ ଥିବା ଯୁକ୍ତି ଗୁଡ଼ିକ। ବର୍ତ୍ତମାନ ଆମେ ଦେଖିବା, ବଳକା ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ସହାୟତା ପ୍ରଦାନ କରିଥାଏ। ଆଉ କ'ଣ? ଏହା ଦେଶର ଅଣ ଉତ୍ପାଦୀ ଓ ଅନାବଶ୍ୟକ ବ୍ୟୟ ହ୍ରାସ କରିଥାଏ। ବଳକା ବଜେଟ୍ ଦେଶର ଋଣ ଭାର ହ୍ରାସ କରିଥାଏ। ସେହିପରି ବଳକା ବଜେଟ୍ର ବିପକ୍ଷ ଯୁକ୍ତି ଗୁଡ଼ିକ ଦେଖିବା। ବଳକା ବଜେଟ୍ ଦେଶର ଉତ୍ପାଦନ ନିୟୋଜନ ହ୍ରାସ କରିଥାଏ। ଏହା ସରକାରଙ୍କ ଦେୟତା ବୃଦ୍ଧି ଘଟାଏ ଏବଂ ସଞ୍ଚୟ ହ୍ରାସ କରିଥାଏ। ଏହା ଦେଶକୁ କ୍ରମଶଃ ଅବସ୍ଫୀତି ଆଡ଼କୁ ଅଗ୍ରସର କରାଏ। 5 ନମ୍ବର ପ୍ରଶ୍ନ ତୁମକୁ ଫାଇନାଲ ସିଲେକ୍ସନ ଦିଆଯାଇଥିଲା 3 ମାର୍କିଆର, ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ବର୍ତ୍ତମାନ ଦେଖିବା ବୈଶିଷ୍ଟ୍ୟ ଗୁଡ଼ିକ। ଅଳ୍ପ ସଂଖ୍ୟକ ବିକ୍ରେତା, ଫ୍ୟୁ ସେଲର୍ସ। ଅଳ୍ପାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଓ ଅନେକ କ୍ରେତା ଥାଆନ୍ତି। ଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ? ଆନ୍ତଃ ନିର୍ଭରଶୀଳତା, ଇଣ୍ଟର ଡିପେଣ୍ଡେଣ୍ଟ। ଏହି ବଜାରରେ ଜଣେ ବିକ୍ରେତା ଦ୍ରବ୍ୟ ବିକ୍ରି କଲା ସମୟରେ ଅନ୍ୟ ବିକ୍ରେତାମାନଙ୍କର ବ୍ୟବସାୟିକ ଆଚରଣକୁ ବିଚାରକୁ ନେଇଥାନ୍ତି। ବିକ୍ରେତାମାନଙ୍କ ମଧ୍ୟରେ ଆନ୍ତଃ ନିର୍ଭରଶୀଳତା ରହିଥାଏ। 3 ନମ୍ବର ବୈଶିଷ୍ଟ୍ୟ କ'ଣ ନା ବିଜ୍ଞାପନ ଖର୍ଚ୍ଚ। ବିଜ୍ଞାପନ ଖର୍ଚ୍ଚ, ଏହି ବଜାରରେ ବିକ୍ରେତାମାନେ ବିଜ୍ଞାପନରେ ଯଥେଷ୍ଟ ପରିମାଣରେ ଖର୍ଚ୍ଚ କରିଥାନ୍ତି, ମାନେ ପ୍ରଚାର କରିବାରେ ବହୁତ ଟଙ୍କା ସେମାନେ ସାରିଥାନ୍ତି। ସେମାନେ ବିଜ୍ଞାପନ ଜରିଆରେ କ୍ରେତାମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯେପରି ନ୍ୟୁଜ୍ରେ ହେଲା, ପେପର, ଖବରକାଗଜ, ସମ୍ବାଦପତ୍ର, ସବୁଥିରେ ସେମାନେ ତାଙ୍କର ପତ୍ର, ତାଙ୍କ ପ୍ରଚାର କରିଥାନ୍ତି। ତାଙ୍କ ଜିନିଷ ଭଲ, ସେଇଟା ସେମାନେ କରିକି ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି ସେ ୱେରେ। 4 ନମ୍ବର ବୈଶିଷ୍ଟ୍ୟ କ'ଣ ନା ଗୋଷ୍ଠୀଗତ ଆଚରଣ, ଗ୍ରୁପ୍ ବିହେଭିଅର। ଅଳ୍ପାଧିକାର ବଜାରରେ ପ୍ରତିଷ୍ଠାନମାନେ ପରସ୍ପର ଉପରେ ନିର୍ଭରଶୀଳ। ସେମାନେ ଏକତ୍ରିତ ହୋଇ ପରସ୍ପରର ସହିତ ହାତ ମିଶାଇ ସାମୂହିକ ନିଷ୍ପତ୍ତି ନେଇଥାନ୍ତି। 5 ନମ୍ବର ବୈଶିଷ୍ଟ୍ୟ, ଚାହିଦା ରେଖାରେ ଅନିଶ୍ଚିତତା। ପ୍ରତିଷ୍ଠାନ ଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ, ତେଣୁ ପ୍ରତ୍ୟେକ ପ୍ରତିଷ୍ଠାନର ଚାହିଦା ରେଖା ଅନିଶ୍ଚିତ। ବର୍ତ୍ତମାନ ଦେଖିବା 6 ନମ୍ବର ଫାଇନାଲ ସିଲେକ୍ସନ୍ ପ୍ରଶ୍ନର ଆନ୍ସର। 6 ନମ୍ବର 3 ମାର୍କିଆ ପ୍ରଶ୍ନ ସିଲେକ୍ସନ୍ ଦିଆଯାଇଥିଲା, ଅପୂର୍ଣ୍ଣାଙ୍ଗ ବା ଅସମ୍ପୂର୍ଣ୍ଣ ପ୍ରତିଯୋଗିତା କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଠିକ୍ ବିପରୀତ ବଜାର ବ୍ୟବସ୍ଥାକୁ ଅପୂର୍ଣ୍ଣାଙ୍ଗ ବଜାର କୁହାଯାଏ। ବାସ୍ତବ ଜୀବନରେ ଆମ୍ଭେମାନେ ଯେଉଁ ବଜାର ଦେଖିଥାଉ, ଦେଖିବାକୁ ପାଉ, ଅର୍ଥଶାସ୍ତ୍ରୀମାନେ ତାହାକୁ ଅପୂର୍ଣ୍ଣ ପ୍ରତିଯୋଗିତା ନାମରେ ନାମିତ କରିଥାନ୍ତି। ଏହି ବଜାରର ଚାରିଗୋଟି ପ୍ରଧାନ ଧର୍ମ ରହିଛି। ସେଗୁଡ଼ିକ କ'ଣ କ'ଣ ନା ଶିଳ୍ପରେ ଅପେକ୍ଷାକୃତ କମ୍ ସଂଖ୍ୟକ ପ୍ରତିଷ୍ଠାନ, 2 ନମ୍ବର ଧର୍ମ ଦ୍ରବ୍ୟର ବିଭେଦୀକରଣ, 3 ନମ୍ବର ଧର୍ମ ଶିଳ୍ପକୁ ନୂତନ ପ୍ରତିଷ୍ଠାନର ପ୍ରବେଶରେ ପ୍ରତିବନ୍ଧକ, 4 ନମ୍ବର ଧର୍ମ ପରିବହନ ଖର୍ଚ୍ଚର ଉପସ୍ଥିତି। ତାପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଡ଼୍ କରିବ ନା ଅପୂର୍ଣ୍ଣାଙ୍ଗ ବଜାରର ପ୍ରକାର ଭେଦ। ଟିକେ ଟିକେ ପଏଣ୍ଟ କରିକି ଲେଖିଲେ 3 ମାର୍କ ଦେଖିବ, ଏକ୍ଜାମିନର 3ରୁ 3 ହିଁ ଦେବେ। ଅପୂର୍ଣ୍ଣାଙ୍ଗ ପ୍ରତିଯୋଗିତାକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏକାଧିକାର ପ୍ରତିଯୋଗିତା, ଏକାଧିକାର ମୂଳକ ପ୍ରତିଯୋଗିତା ଓ ଅଳ୍ପାଧିକାର ପ୍ରତିଯୋଗିତା। 7 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା, ଯୋଗାଣ ଫଳନ କହିଲେ କ'ଣ ବୁଝ? ଗୋଟିଏ ଦ୍ରବ୍ୟର ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଓ ଯୋଗାଣ ମଧ୍ୟରେ ରହିଥିବା ଗାଣିତିକ ସମ୍ବନ୍ଧକୁ ଯୋଗାଣ ଫଳନ କୁହାଯାଏ। ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ, ଗୋଟିଏ ଦ୍ରବ୍ୟର ଯୋଗାଣ ତାର ଯୋଗାଣ ଫଳନ ଦ୍ୱାରା ପ୍ରକାଶିତ ହୋଇଥାଏ। ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ଯୋଗାଣ ଫଳନ ସପ୍ଲାଏ ଫଙ୍କସନକୁ ଏକ ସାଙ୍କେତିକ ଭାଷାରେ ଉପସ୍ଥାପନ କରାଯାଇପାରେ। ଏଇଟା ଏଇଠୁ ଏଇ ପର୍ଯ୍ୟନ୍ତ ବୁଝିପାରୁଛ? ଏଇଟା ହେଉଛି ତାର ସାଙ୍କେତିକ ଭାଷା। ଏଠାରେ Q X equal to X ଦ୍ରବ୍ୟର ଯୋଗାଣ, P X Y, P Y O P Z ଅନ୍ୟାନ୍ୟ ଦ୍ରବ୍ୟର ସବୁ ଦର। F1, F2, ଏଇଟା ସବୁ କିଛି ମେନସନ୍ କରିବ। ମେନସନ୍ କଲେ ହିଁ ଏକ୍ଜାମିନର ବୁଝିପାରିବେ ତୁମେ କ'ଣଟା ଲେଖିଛ। F1, F2 ହେଉଛି ଉପାଦାନ ଗୁଡ଼ିକର ଦର, ଟି ହେଉଛି ଉତ୍ପାଦନ କୌଶଳ, ଜି ହେଉଛି ପ୍ରତିଷ୍ଠାନର ଲକ୍ଷ୍ୟ। ହେଲା। ବର୍ତ୍ତମାନ ଦେଖିବା 8 ନମ୍ବର ଫାଇନାଲ ସିଲେକ୍ସନ୍ ପ୍ରଶ୍ନ। 8 ନମ୍ବର ଫାଇନାଲ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ତୁମକୁ ଦିଆଯାଇଥିଲା, ମୋଟ ଜାତୀୟ ଉତ୍ପାଦ କାହାକୁ କୁହାଯାଏ? କୌଣସି ଏକ ନିର୍ଦ୍ଦିଷ୍ଟ ଗଣନ ବର୍ଷରେ ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ମୋଟ ବଜାର ମୂଲ୍ୟକୁ ମୋଟ ଜାତୀୟ ଉତ୍ପାଦ କୁହାଯାଏ। GNP, gross national product. GNP ମାନେ କ'ଣ? ମୋଟ ଜାତୀୟ ଉତ୍ପାଦ, ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ। କିନ୍ତୁ ବଜାର ଦରରେ ମୋଟ ଜାତୀୟ ଉତ୍ପାଦର ଅବକ୍ଷୟ ଜନିତ ପାଉଣା ବାଦ ଦେଲେ NNP ମିଳେ। NNP କ'ଣ ନା ନେଟ୍ ନ୍ୟାସନାଲ ପ୍ରଡକ୍ଟ। ଏହା ସାଧାରଣତଃ GNP MP ଓ GNP FC ଏବଂ NNP MP ଓ NNP FC ହୋଇଥାଏ। ଏତିକି ଲେଖିଲେ 3 ମାର୍କ ତମକୁ ମିଳିବ। 9 ନମ୍ବର ପ୍ରଶ୍ନ ତମକୁ ଦିଆଯାଇଥିଲା, ଆୟ କ'ଣ? ଆୟର ତିନୋଟି ଧାରଣା ଲେଖ। ପ୍ରଥମେ ଦେଖିବା ଆୟ କ'ଣ ନା ଉତ୍ପାଦିତ ଦ୍ରବ୍ୟ ବିକ୍ରି କରି ଉତ୍ପାଦନକାରୀ ଯେଉଁ ଅର୍ଥ ଉପାର୍ଜନ କରେ, ତାହାକୁ ଆୟ କୁହାଯାଏ। ଆୟର ତିନୋଟି ଧାରଣା ଅଛି। ସେଗୁଡ଼ିକ ହେଲା ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ। ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦ ବିକ୍ରୟ କରି ପ୍ରତିଷ୍ଠାନ ଯେଉଁ ମୋଟ ଅର୍ଥ ଉପାର୍ଜନ କରେ, ତାହାକୁ ମୋଟ ଆୟ କୁହାଯାଏ। ମୋଟ ଆୟର ସୂତ୍ରଟା ଏଇଟା ପିଲାମାନେ ଲେଖିବ ଖାତାରେ। ପ୍ରତ୍ୟେକ ବିକ୍ରିତ ଏକକର ଉତ୍ପାଦରୁ ମିଳୁଥିବା ଆୟକୁ ହାରାହାରି ଆୟ କୁହାଯାଏ। ହାରାହାରି ଆୟ ନିର୍ଣ୍ଣୟ କରିବାର ସୂତ୍ରଟା ତାପରେ ଲେଖିବ। ସେମିତି ଉତ୍ପାଦର ଏକ ଅତିରିକ୍ତ ଏକକରୁ ଉତ୍ପାଦନରୁ ମିଳୁଥିବା ଆୟକୁ ସୀମାନ୍ତ ଆୟ କୁହାଯାଏ। ସୀମାନ୍ତ ଆୟର ସୂତ୍ରଟା ବି ତମେ ଲେଖିବ। ତାପରେ ଲାଷ୍ଟ ପ୍ରଶ୍ନ ତମକୁ ଦିଆଯାଇଥିଲା, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଲେଖ। ରାଷ୍ଟ୍ରର ଆର୍ଥିକ ସ୍ଥିରତା ସହିତ ବିକାଶ ସାଧନ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଅନେକ କାର୍ଯ୍ୟ ସମ୍ପାଦନ କରିଥାଏ। ସେଗୁଡ଼ିକ ହେଲା ନୋଟ ପ୍ରଚଳନର ଏକାଧିକାର। 2 ନମ୍ବର କାର୍ଯ୍ୟ, ଗୋଟିଏ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ବ୍ୟାଙ୍କମାନଙ୍କର ବ୍ୟାଙ୍କ ହିସାବରେ କାର୍ଯ୍ୟ କରିଥାଏ। 3 ନମ୍ବର କାର୍ଯ୍ୟ, କେନ୍ଦ୍ରୀୟ ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ ପ୍ରତିନିଧି ଉପଦେଷ୍ଟା ରୂପେ କାର୍ଯ୍ୟ କରିଥାଏ। 4 ନମ୍ବର କାର୍ଯ୍ୟ, କେନ୍ଦ୍ରୀୟ ବ୍ୟାଙ୍କ ଦେଶର ମୂଲ୍ୟବାନ ଧାତବ ବୈଦେଶିକ ମୁଦ୍ରାର ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରିଥାଏ। 5 ନମ୍ବର କାର୍ଯ୍ୟ, ଋଣ ନିୟନ୍ତ୍ରଣ କେନ୍ଦ୍ରୀୟ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। 6 ନମ୍ବର ପଏଣ୍ଟ ଅଛି ତମର, ଉଭୟ ଉନ୍ନତ ବିକାଶୋନ୍ମୁଖୀ ଦେଶର ଆର୍ଥିକ ବିକାଶ କ୍ଷେତ୍ରରେ କେନ୍ଦ୍ରୀୟ ବ୍ୟାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହିପରି ଆଗକୁ ପାର୍ଟ 2ର ଆନ୍ସର ଦେଖିବାକୁ ଚାହୁଁଥିଲେ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଏବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।